ନମସ୍କାର, ଶୁଭ ସକାଳ। ସୋନା ଇନଫୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଧିବିଧାନ ବିଷୟରେ କିଛି ଓଡ଼ିଆ ଘରର ଭିତିରି କଥା। ତ ଭିଡ଼ିଓ ଗୁଡ଼ିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ବଟନ୍ ଦବାନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଏବଂ ମୋ ଚ୍ୟାନେଲରେ ପୁରୁଣା, ତାହେଲେ ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ବି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଟପିକ୍ ବିଷୟରେ ଆଲୋଚନା କରିବା। ସକାଳେ ଦୁଆରେ ଗୋବର ପାଣି ପକାଯାଏ କାହିଁକି? ପୂର୍ବେ ମହିଳାମାନେ ସକାଳୁ ଉଠି ଆଗ ଦୁଆର ମୁହଁରେ ଗୋବର ପାଣି ପକାଉଥିଲେ। ଏବେ ବି ଗାଁ ଗହଳିରେ ଏହି ପ୍ରଥା ରହିଛି। ଏହାର କାରଣ ହେଉଛି ଗୋବର ଏକ ପବିତ୍ର ଜିନିଷ। ପୂଜା ପାଠ ବେଳେ କିମ୍ବା କୌଣସି ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଗୋବର ପାଣି ଛିଞ୍ଚାଯାଏ। ଏହା ବ୍ୟତୀତ ଗୋବର ବିଶୋଧକ ଶକ୍ତି ରହିଛି। ସକାଳୁ ଗୃହ ଚତୁଃପାର୍ଶ୍ୱରେ ଗୋବର ପାଣି ପକାଇବା ଦ୍ୱାରା ଗୃହ ଚତୁଃପାର୍ଶ୍ୱରେ ଧୂଳି, ମାଟିରେ ଥିବା ଅଧିକାଂଶ ଜୀବାଣୁ ନଷ୍ଟ ହୋଇଯାଆନ୍ତି, ପରିବେଶ ସୁସ୍ଥ ରହେ। ମାଛ ମାଂସ ସହ ଦୁଧ ଖାଆନ୍ତି ନାହିଁ କାହିଁକି? ଆସନ୍ତୁ ଜାଣିବା। ଖାଦ୍ୟ ଖାଇବା ପରେ ତାହା ଆମର ପାକସ୍ଥଳୀକୁ ଚାଲିଯାଏ। ସେଠାରେ ତାହା ସହିତ ପାଚକ ରସ ମିଶି ହଜମ ହୁଏ। ମାଛ ମାଂସ ହଜମ ହେବା ପାଇଁ ଏକ ପ୍ରକାର ପାଚକ ରସ ଆବଶ୍ୟକ ହେଉଥିଲା ବେଳେ ଦୁଧ ହଜମ ହେବା ପାଇଁ ଅନ୍ୟ ପ୍ରକାର ପାଚକ ରସର ଆବଶ୍ୟକତା ପଡ଼ିଥାଏ। ଏକ ସମୟରେ ଉଭୟ ଖାଦ୍ୟ ଖାଇଲେ ଦୁଇ ପ୍ରକାର ପାଚକ ରସର ଦରକାର ହୋଇଥାଏ। ତେଣୁ କୌଣସି ପ୍ରକାର ଖାଦ୍ୟ ଠିକ୍ ରୂପେ ହଜମ ହୁଏ ନାହିଁ। ସେଥିପାଇଁ ମାଛ ମାଂସ ସହ ଦୁଧ ଖାଆନ୍ତି ନାହିଁ। ଅବଶ୍ୟ ଯୁଗ ପରିବର୍ତ୍ତନ ତାଳେ ତାଳେ ଲୋକଙ୍କ ଖାଦ୍ୟ ଦୁଗ୍ଧଜାତ ଦ୍ରବ୍ୟର ରୁଚି ରହିଛି। ସେମାନେ ଆମିଷ ସହ ଦୁଧ କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ଖାଉଛନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଫ୍ରେଣ୍ଡସ୍, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ।